ରାଗିଂର ଶିକାର ହୋଇଛନ୍ତି ନବୋଦୟ ଛାତ୍ର। ମାଲକାନଗିରି ଜିଲ୍ଲା ବାଲିମେଳା ଜବାହାର ନବୋଦୟ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ନବମ ଶ୍ରେଣୀର 5 ଜଣ ପିଲାଙ୍କୁ ନିସ୍ତୁକ ନିର୍ଯାତନା ଦେଇଛନ୍ତି ଯୁକ୍ତ ଦୁଇର ପ୍ରଥମ ବର୍ଷର କିଛି ଛାତ୍ର। ମଙ୍ଗଳବାର ଦିନ ଏହି ବିଦ୍ୟାଳୟରେ ନବମ ଶ୍ରେଣୀର କିଛି ଛାତ୍ରମାନଙ୍କ ମଧ୍ୟରେ ଏକ ଟ୍ୟାବଲେଟକୁ ନେଇ ଲୁଚକାଳି ହୋଇଥିଲା। ତାହାକୁ ନେଇ ଯୁକ୍ତ ଦୁଇ ପ୍ରଥମ ବର୍ଷର କିଛି ଛାତ୍ର ନବମ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ଓ ବିଭିନ୍ନ ପ୍ରକାରର କାମ କରାଇ ସେମାନଙ୍କୁ ରାତି ତମାମ ନିର୍ଯାତନା ଦେଇ ଏପର୍ଯ୍ୟନ୍ତ ଘଟଣାକୁ 3 ଦିନ ବିତିଯାଇଥିଲା, କିନ୍ତୁ କାହାର ଗାଲ ଫୁଲିଛି ତ କାହା ପିଠି ଫାଟିଛି, ଆଉ ତ କିଏ ଚାଲିପାରୁନି। ଏପଟେ କିଛି ଅଭିଭାବକଙ୍କୁ ଘଟଣା ଜଣାପଡ଼ିବା ପରେ ସ୍କୁଲ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ, କିନ୍ତୁ ଏ ବାବଦରେ ଅଧ୍ୟକ୍ଷ କିଛି ଜାଣିନଥିବା କହିଥିଲେ। କିନ୍ତୁ ଘଟଣାଟିକୁ ଚାପିବା ପାଇଁ କିଛି ନିର୍ଯାତନା ଦେଇଥିବା ଛାତ୍ରଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିଲେ। ଏପଟେ ମାଡ଼ ଖାଇଥିବା ଛାତ୍ରଙ୍କୁ ଅଭିଭାବକ ସ୍କୁଲ ଛାଡ଼ିବାକୁ ବର୍ତ୍ତମାନ ନାରାଜ। ଏପଟେ ହଷ୍ଟେଲ ୱାର୍ଡନ ଓ ଖେଳ ଶିକ୍ଷକଙ୍କ ବିରୋଧରେ ନାନା ଅଭିଯୋଗ ଆଣିଛନ୍ତି। ସବୁ ଜାଣି ଓ ହଷ୍ଟେଲ ୱାର୍ଡନର ଉପସ୍ଥିତିରେ ଏସବୁ ନିର୍ଯାତନା ହୋଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ନିର୍ଯାତିତ ଛାତ୍ର। ସ୍କୁଲ ହଷ୍ଟେଲ ୱାର୍ଡେନ, ଅଧ୍ୟକ୍ଷ ଓ ଖେଳ ଶିକ୍ଷକଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି ଅଭିଭାବକ। କାରଣ ଦୀର୍ଘ ଦିନ ହେଲା ଛାତ୍ରମାନେ ଖେଳ ଶିକ୍ଷକଙ୍କୁ ଏ ବାବଦରେ ଅବଗତ କଲେ ମଧ୍ୟ ସେ କୌଣସି କର୍ଣ୍ଣପାତ ନକରି ଓଲଟା ବରିଷ୍ଠ ଛାତ୍ରମାନଙ୍କ ପକ୍ଷ ମଧ୍ୟ ନେଉଥିଲେ। ଏନେଇ ଅଭିଯୋଗ କରିଛନ୍ତି ଛାତ୍ର।
ରାତିରେ ଆମକୁ ସିନିୟର ମାନେ ଡାକିଲେ ଯେ ରାତିରେ ଆମେ ଶୋଇଛୁ, ଆମକୁ ଉଠେଇଲେ, କହିଲେ ଚାଲ କାମ ଅଛି। ତାପରେ ଡାକି ନେଲେ, ଆଉ ଗୋଟେ ହଷ୍ଟେଲକୁ ଡାକି ନେଇକି ସେଠି ଆମକୁ ବସେଇଲେ। ତାପରେ ବସେଇଲେ, କହିଲେ ଏଠି ଆରାମସେ ବସ, କିଛି ହେବନି। ତାପରେ ବସେଇଲେ। ତାପରେ ନିର୍ଧୁମ ପୁରା ଦଳ ହେଇକି ଆସିଲେ, ନିର୍ଧୁମ ମାରି ଚାଲିଲେ। କି ସେ ବିଷୟରେ ଆଉ କିଛି ମାନେ କ'ଣ ହେଲା ଭାଇ, କ'ଣ କିଛି କହିଲେନି, ଖାଲି ମାରି ଚାଲିଲେ, ଯେତେ ପାରିଲେ ମାରିଲେ। ମାନେ କିଏ ମୁଁ ଲାତ, କିଏ ଗୋଇଠା, ଯିଏ ଯେତେ ପାରୁଥିଲେ ସେତେ ମାରୁଥିଲେ। ତାପରେ ସେ ଆଉ ଥରେ ପଳେଇଲେ। ତାପରେ ଏତେ ମାରିଲେ ଯେ ମୋ ୱାସରୁମ୍ ହେଇଗଲା। ୱାସରୁମ୍ ଯାଇକି ଆସିଲା ବେଳକୁ ୱାସରୁମ୍ରୁ ପୁଣି ଝିକି ଆଣିକି ପୁଣି ମାରିଲେ। ତାପରେ ପୁଣି ବସେଇଲେ। ତାପରେ କହିଲେ ପାଣି ପିଅ। ତାପରେ ପାଣି ପିଇଲୁ। ପାଣି ପିଇଲା ପରେ ପୁଣି ମାରି ଚାଲିଲେ, ଯେତେ ପାରିଲେ ସେତେ। ମାନେ ଇଆଡ଼ୁ ଘୋଷାଡ଼ିକି ମାରୁଥିଲେ, କିଏ କାହାକୁ, କିଏ ଶୁଆଇକି ମାରୁଥିଲେ, କିଏ ପୁରା ବହୁତ ନିର୍ଧୁମ ମାଡ଼ ମାରିଲେ। ତାପରେ ୱାର୍ଡ଼େନ୍ ବି ସେ ଭିତରେ ପୁରା ସମ୍ପୃକ୍ତ ଥିଲେ। ନାକରୁ ବ୍ଲଡ଼ ଫ୍ଲଡ଼ ବାହାରୁନି ତ, ଚେକ୍ କର, ସେ କିଛି କିଛି ହେଲେ ତମେ ଫସିଯିବ ନା, ଏଇଭଳିଆ କହିକି ଆମକୁ ରାତିରେ ଯେତେ ପାରିଲେ ମାରିଲେ। ଏଇଠି ପିଟି ସାର୍ ଆକ୍ଚୁଆଲି 11 କ୍ଲାସ୍କୁ ବହୁତ ପାୱାର ଦେଇଛନ୍ତି। ସେଥିପାଇଁ 11 କ୍ଲାସ୍ କାହା କଥା ମାନୁନାହାନ୍ତି, ସିଏ ଯେତେ ପାରୁଛନ୍ତି ମାରୁଛନ୍ତି। ଆଉ ପିଟି ସାର୍ ବି ଆଗରୁ କେତେ କଥା ଚାପିକି ରଖିଦେଇଛନ୍ତି। ଆଉ ସେ ଆମେ ଏବେ କେମିତି ରହିବୁ? ଆମର ମାନେ ଏବେ ଆମକୁ ବି ଡର ଅଛି, କାଳେ ଆମେ ଗଲେ ଆମକୁ ରାତିରେ କିଏ ମାରିଦେବନି ତ, ସେଇ ଡରରେ ଆମେ ଅଛୁ। ସେ ତେଣୁକରି ମୁଁ କାଲି ନିଜକୁ ମାନେ ଭଲ ଲାଗିଲାନି ତ ମୁଁ ଏଇଠୁକୁ ପଳେଇ ଆସିଲି।
ମୁଁ ରାତିରେ ଶୋଇଥିଲି। ତାପରେ ମୋତେ ଗୋଟେ ଭାଇ ଆସି ଉଠେଇଲେ, 11th କ୍ଲାସ୍ର, ଡାକିଲେ, ଚାଲିଲେ, ଡାକୁଛନ୍ତି। ତ ଆମେ ଗଲୁ। ସେତେବେଳେ ଦେଖିଲି ଆଉ ଗୋଟେ ପିଲା ଥିଲା, ତାକୁ ମାରିକି ବସେଇଥିଲେ। ତ ମୁଁ ଗଲି, ତାଙ୍କେ କିଛି ପଚାରିନାହାନ୍ତି। ଫାଷ୍ଟ ପଚାରିଲେ ନେଲ, ଆମେ ଆଡ଼ମିଟ୍ କଲୁ କି ଆମର ଭୁଲ ଅଛି। ତାପରେ ଆମକୁ ଜଣକୁ ଜଣକୁ ଡାକି, ମୁଁ ଫାଷ୍ଟ ସ୍ୱେଟର୍ ପିନ୍ଧିଥିଲି, ସ୍ୱେଟର୍ ଖୋଲିକି ମୋତେ ଖାଲି ବଡ଼ିରେ ବହୁତ ପିଟିଛନ୍ତି। କିଏ ଗୋଡ଼ ହାତ, କିଏ ଲାତ, କିଏ ଫିଙ୍ଗିଦେଲା, କିଏ ଘୋଷାଡ଼ି ଘୋଷାଡ଼ି ମାରୁଥିଲେ। ତାପରେ ମୋର ଆଉ ବାକି ସାଙ୍ଗମାନଙ୍କୁ ବି ମଧ୍ୟ ଧୀରେ ଧୀରେ ସବୁକୁ ଡାକିଲେ। ତାପରେ ଆମକୁ ସବୁକୁ ମାରିଲା ପରେ ସମସ୍ତଙ୍କୁ ବସେଇକି ପାଣି ପିଏଇଲେ। ପାଣି ପିଏଇଲା ପରେ ଆଉ ନିର୍ଧୁମ ମାଡ଼। ଆଉ ମାରା ହେଲା ବେଳେ ସବୁ ୱାର୍ଡ଼େନ୍ ଦେଖୁଥିଲେ। ୱାର୍ଡ଼େନ୍ ବି ତାଙ୍କ ସହିତ ସାମିଲ ହେଇ ଆମର ସାଙ୍ଗମାନଙ୍କୁ ମାରିଛନ୍ତି, ମୋତେ ବି ମାରିଛନ୍ତି। ଓ ସେ ୱାର୍ଡ଼େନ୍ କହୁଥିଲେ, ଦେଖ, ରକ୍ତ ବାହାରିଲା ପରେ ମାର ନାହିଁ, ନହେଲେ ଧରା ପଡ଼ିଯିବ। ଆଉ ଆମେ ଏହା ନିଜ ପ୍ୟାରେଣ୍ଟସକୁ କହିଲୁନି, କାହିଁକିନା ଆମ ମନରେ ଡର ଥିଲା। ପ୍ରଥମେ ଗଣେଶ ପୂଜାର ପରଦିନ ଆମକୁ ସେହି ପ୍ରକାର ମାରିଥିଲେ। ତ ଆମେ ଏହା ପିଟି ସାର୍ଙ୍କୁ କହିଲା ପରେ ଯେ ତାଙ୍କେ କିଛି ଆକ୍ସନ୍ ନେଲେନି ଓ 11th କ୍ଲାସ୍ର ସପୋର୍ଟ ଦେଇ ସେ କଥାକୁ ଚାପିଦେଲେ। ତ ଏହି ପାଇଁ ଆମେ ଭୟଭୀତ ରହି କାହାକୁ କହିବାରେ ଅସକ୍ଷମ ହେଲୁ ଓ ସେଇଥିପାଇଁ ଆମେ କାଲି ରାତିରେ ହିଁ ପଳାଇଲୁ, କାହିଁକିନା ତାପରେ ବାକି ଯେଉଁ ପିଲା ଥିଲେ ସେମାନେ କେତେବେଳେ ଆମକୁ ଆକ୍ରମଣ କରିପାରନ୍ତି, ସେଇଟା ଡରରେ ଆମେ ପଳାଇ ଆସିଲୁ। ଆମେ ସେଇ ସ୍କୁଲରେ ନିଜକୁ ଅସୁରକ୍ଷିତ ମନେ କରୁଛୁ।